ଆଜ୍ଞା, ହଠାତ୍ ଆସି ଆମ ଘରେ ପଶିଗଲେ ଚାରି ଛଅ ଜଣ। ଆମ ଉପରେ ମାଡ଼ି ବସିଲେ ହଠାତ୍, ଆମକୁ ଛୁରା ମାଡ଼ କଲେ ଆଉ ବନ୍ଧୁକ ଦେଖାଇଲେ। ଘରେ ଯାହା ଥିଲା ସବୁ ସମ୍ପତ୍ତି ବାଡ଼ି ସବୁ ନେଇକି ପଳାଇଲେ। ଏମିତିକି ନିଜ ଲୁଗାପଟା କାଗଜପତ୍ର ସହ ନେଇଯାଇଛନ୍ତି।
24 ଘଣ୍ଟା ନପୁରୁଣୁ ଜିଲ୍ଲାବାସୀଙ୍କୁ ପୁଣି ଛାନିଆ କରିଛି ଚୋରି। ରାତି ହେଲେ ଲୋକ ଆଜି ଭୟଭୀତ ରହୁଛନ୍ତି, କେବଳ ଚୋରି, ଚୋରି, ଚୋରି। ସେ ଚୋରି ବର୍ତ୍ତମାନ କାଲି ଦେଖନ୍ତୁ ଯାହା ରହିଛି, ପରଦିନ ଯେଉଁ ରାତି ରହିଥିଲା, ସେଠୁ ଭାଲିଆପଦ ଯେଉଁ ଗ୍ରାମ ରହିଛି ସେଠୁ ମଧ୍ୟ ଚୋରି ହେଇଥିଲା ଏବଂ ସେଠୁ ଦୁର୍ବୃତ୍ତମାନେ ଚୋରି କରି 24 ଘଣ୍ଟା ନପୁରି ପୁଣି ଗତକାଲି ଯେଉଁ ବିଳମ୍ବିତ ରାତି ରହିଛି, ଯାହା ରହିଛି ବୌଦ୍ଧ ଜିଲ୍ଲା ଆମ ହରଭଙ୍ଗା ବ୍ଲକର ଯାହା ରହିଛି ଚମ୍ପାପୁର ଯେଉଁ ନିକଟବର୍ତ୍ତୀ ଯେଉଁ ମେହେର ପରିବାର ଯେଉଁ ଗାଁ ରହିଛି, ସେଠି କାଲି ବିଳମ୍ବିତ ରାତିରେ ମଧ୍ୟ ଚୋରି ହେଇଛି। କିଭଳି ଭାବରେ ଚୋରି ହେଇଛି ଆପଣ ସିଧାସଳଖ ଦେଖୁଥିବେ। ମୁଁ ଆପଣଙ୍କୁ ଦେଖାଉଥିଲି କିଭଳି ଭାବରେ କାଲି ଯେଉଁ ତାଙ୍କର ସୁନା ରୂପା ଅଳଙ୍କାର ମଧ୍ୟ ଘରେ ପଶି ପୁରା ମାଡ଼ ଦେଇକି ପୁରା ଜାକିକି ମଧ୍ୟ ସେ ଯେଉଁ ଆଜ୍ଞା କହୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ସେ ଚୋରମାନେ ଲୁଟ୍ କରିଥିଲେ ଏବଂ ଚାରିଜଣ ଦୁର୍ବୃତ୍ତ କାଲି ରାତିରେ ପଶିଥିଲେ। କିଭଳି ଭାବରେ ତାଙ୍କର ଘରୁ ସୁନା ରୂପା ଧରି ଆସି ସିଧାସଳଖ ଆପଣ ଦେଖେଇବି, ଏଇ ରାସ୍ତାରେ ଆସିଥିଲେ। ଘର ମାତ୍ର ଏଠୁ 500 ମିଟର ହେବ ଏବଂ ସେଇ 500 ମିଟର ବାଟରୁ ଆସି ଏଇଠି ପହଞ୍ଚିଥିଲେ। ଏଇ ଜାଗାଟି ହେଲା ଆପଣ ସିଧାସଳଖ ଦେଖିପାରୁଥିବେ, ଯାହା ରହିଛି ଖୋର୍ଦ୍ଧା ବଲାଙ୍ଗୀରର ଯେଉଁ ରେଲୱେ ଲାଇନ୍ ଯେଉଁ ରାସ୍ତା ରହିଛି, ସିଧାସଳଖ ଆପଣ ଦେଖିଥିବେ ଏଇ ରାସ୍ତାରେ ସେମାନେ ଆସି ପହଞ୍ଚିଥିଲେ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ରକୁ ମୁଁ ଦେଖେଇବି କିଭଳି ଭାବରେ ତାଙ୍କର ଯେଉଁ ଘର ମୋବାଇଲ ଯେଉଁଠି ରହିଛି, ସେ ଯେଉଁ ଘର ମୋବାଇଲ ରହିଛି ସିଧାସଳଖ ଏଇଠି ତାଙ୍କୁ ବର୍ତ୍ତମାନ ଛାଡ଼ିଥିଲେ। ସେ ଚୋରମାନେ ଆସିଥିଲେ, ଏଇ ଜାଗାରେ ବସିଥିଲେ ଏବଂ ଏଇ ଜାଗାରେ ବସି ତାଙ୍କର କାର୍ଯ୍ୟକୁ ଆଗାଉଥିଲେ ଏବଂ ଚୋରି ତାଙ୍କର ଯେଉଁ ଘର ମୋବାଇଲ, ନିଜ ଘର ମୋବାଇଲ ଯାହା ରହିଛି ଚମ୍ପାପୁର ନିଜ ବାସଭବନ ଆଣି ଏଠି ଚୋରମାନେ ଛାଡ଼ି ଦେଇଛନ୍ତି। ଏବଂ ଠିକ୍ ଆଉ ଟିକେ ଆଗକୁ ଯଦି ଆମେ ଦେଖିବା, ଚୋରମାନେ ତାଙ୍କର ବ୍ୟାଗ୍ ମଧ୍ୟ ଛାଡ଼ି ଦେଇଛନ୍ତି, ଯାହା ଜନସାଧାରଣଙ୍କୁ ଦେଖୁଥିଲେ।
କ'ଣ କହିବା ଆଜ୍ଞା, ହଠାତ୍ ଆସି ଆମ ଘରେ ପଶିଗଲେ ଚାରି ଛଅ ଜଣ ଲୋକ ଆଉ ଆମ ଉପରେ ମାଡ଼ି ବସିଲେ ହଠାତ୍, ଆମକୁ ଛୁରା ମାଡ଼ କଲେ ଆଉ ବନ୍ଧୁକ ଦେଖାଇଲେ। ଘରେ ଯାହା ଥିଲା ସବୁ ସମ୍ପତ୍ତି ବାଡ଼ି ସବୁ ନେଇକି ପଳାଇଲେ। ଏମିତିକି ନିଜ ଲୁଗାପଟା କାଗଜପତ୍ର ସହ ନେଇଯାଇଛନ୍ତି। ଆଉ ଏମିତିକି ମୋ ମୁଣ୍ଡରେ ବି ଆଘାତ ହେଇଛି, ଏମିତି ଚୋଟ ବାଜିଯାଇଛି ତାଙ୍କ ଭିତରେ ଇଏ ହେଇକି। ସବୁ ଥିଲା, ସୁନା ଅଳଙ୍କାର ଥିଲା, ପଇସା ପତ୍ର ବି ଥିଲା, ଏମିତି ସବୁ କିଛି ନେଇକି ପଳେଇଛନ୍ତି। ଆଉ ସକାଳୁ ଆମେ ଦେଖିଲା ବେଳକୁ ବାଟରେ ଆମ ମୋବାଇଲ ଦୁଇଟା ଯେଉଁ ନେଇଥିଲେ, ମୋବାଇଲ ଦୁଇଟା ପଡ଼ିଛି ସେ ଅଧା କିଲୋମିଟର ଆଗରେ, ସେ ରେଲୱେ ପାଖରେ। ଆମ ସେ ଯେଉଁ କାଗଜପତ୍ର ଗୁଡ଼ାକ ସେଇ ଟ୍ରେନ୍ ଲାଇନ୍ ପାଖରେ ପଡ଼ିଛି। ଆମେ ପୋଲିସକୁ ଫୋନ୍ କଲା ପରେ ଆସିବୁ କହୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସାଇଣ୍ଟିଫିକ୍ କ'ଣ ଟିମ୍ ଆସିବେ ଫୁଲବାଣୀରୁ, ପୋଲିସ ଆସିଲା ପରେ ଆମେ ଆସିବୁ ବୋଲି କହୁଛନ୍ତି।
ଏବଂ ଏହାକୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିଲା ପରେ ସଠିକ୍ ଖବର ଜଣାପଡ଼ିବ ଯେ ଚୋରମାନେ କିଭଳି ଭାବରେ ଆସିଥିଲେ, କିଭଳି ଭାବରେ ଏଠି କେତେ ତାଙ୍କର ଆଉ କ'ଣ କ'ଣ କାଗଜପତ୍ର ରହିଛି କିମ୍ବା ଆଉ କ'ଣ କ'ଣ ଏଠି ଛାଡ଼ିଛନ୍ତି, ଆପଣ ସିଧାସଳଖ ଦେଖିପାରିବେ। ଏବଂ ଜିଲ୍ଲାରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହା ବୌଦ୍ଧ ପୋଲିସକୁ ମଧ୍ୟ ଚୋରମାନେ ଏବଂ 2 ଦିନ ଧରି ଲଗାତାର ଭାବେ ରାତିରେ ହେଲେ ଚୋରି ହେଉଛି। କିଭଳି ଭାବରେ ଏଇ ଯେଉଁ ଚୋରି ରହିଛି ତାକୁ କିଭଳି ଭାବରେ ତାକୁ ସ୍ତବ୍ଧ କରିବେ, କିଭଳି ଭାବରେ ଜନସାଧାରଣ ଯେଉଁ ସନ୍ଧ୍ୟା ହେଲେ ଯେଉଁ ଡର ରହୁଛି ଏବଂ ଯେଉଁ ଛାନିଆ ରହୁଛି ତାକୁ କିଭଳି ଭାବରେ ଦୂରୀଭୂତ କରିବେ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଅକ୍ଷୟ ମହାକଡ଼, ରିପୋର୍ଟର ଟୁଡେ।